ଆଜି ଆମର କଞ୍ଚା ବାଦାମକୁ ଆମେ ଆଣିଥିଲୁ ଆଉ ତାକୁ ଇଭିନିଂରେ ଆଜି ଆମର ସ୍ନାକ୍ସ ଚାଲିଛି। ମୋ ଝିଅମାନେ ବାଦାମ ଖାଉଛନ୍ତି। ଏମାନେ ଫାର୍ଷ୍ଟ ଟାଇମ୍ I think ବାଦାମ ଖାଉଛନ୍ତି ବହେ ଦିନ କେତେ ବର୍ଷ ପରେ। କଞ୍ଚା ବାଦାମ ଗୋଟେ ଜାଗାରୁ ଏଠି ଫ୍ରେଶରେ ମିଳିଥିଲା ବାଦାମ, ଆଉ ମୋ ଝିଅମାନେ ବାଦାମ ଖାଉଛନ୍ତି। ଦେଖୁନ, ଛୋଟଟା କେମିତି ଖାଉଛି, ସେ ଚୋପା ସହିତ ବି ଖାଉଛି ବାଦାମ। Jenny, you should not eat like this. ଓ ସେ ଖାଉଛି ବାଦାମ। ବାଦାମ କ'ଣ ଜାଣିଛୁ କିଲୋ ମା? ପିନଟ୍ ସେମିତି ଖାଆନ୍ତିନି। ଆଉ ବଡ଼ଟା କିନ୍ତୁ ବହୁତ ଖାଇବା ଜାଣିଛି, କେତେ ଖାଇକିରି କରିଦେଲେଣି। ଆଁ? ହଁ।
ଜେନି ଖାଇଛି।
ଜେନି ଆଉ ଏନି, ତମେ କ'ଣ ବାଦାମରେ ଫୁଙ୍କୁଛ ସିଗାରେଟ୍ ନା କ'ଣ ବା?
ସିଗାରେଟ ସ୍ୱାସ୍ଥ୍ୟ ପାଇଁକା ହାନିକାରକ।
ଆଜି ଆମେ ବସି ବାଦାମ ଖାଇ ଖାଇ ଶେଷ କରିସାରିଲୁଣି। ଆଉ ଆପଣମାନେ କ'ଣ କରୁଛନ୍ତି? ଆମର ଇଭିନିଂରେ ଆଜି ଏଇଆ ଚାଲିଛି। ଏ ବର୍ଷା ପାଗ, କରୋନା ଭୟ, କୁଆଡ଼େ ଯିବ? ଘରେ ବସି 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 ବାଦାମ ଆମେ ଆଜି ଖାଉଛୁ। ମୁଁ ପଚାରୁଛି ଜେନିକି, ଜେନି, ତମେ କେତେଟା ବାଦାମ ଖାଇଛ?
Four.
ଅ ଫୋର୍। କ'ଣ ଫୋର୍ ଖାଇଛ? ଫୋର୍ କ'ଣ?
ଇସି, କାଳିଆ ଚୋପାଟାକୁ, ପଚରା ବାଦାମଟାକୁ ଖାଇଦେଲା।
ଆରେ ହେଇ, ସେମିତି ଖାଆନ୍ତିନି। ମୋ ଝିଅ ଟୋଟାଲି ଜାଣିନାହାନ୍ତି ବାଦାମ କେମିତି ଖାଆନ୍ତି। ଆଉ ଛୋଟଟା ତା ମନ ଇଚ୍ଛା ଖାଉଛି, ପାଟିରେ ପୁରେଇ ଦଉଛି, କହୁଛି ସେଇଟା ମୁଁ ବାଦାମ ଖାଉଛି।
ଏଇଟା ଆମେରିକାରେ ଯୋଉ ବାଦାମ ଗୁଡ଼ିକ ଆପଣ ଦେଖିବାକୁ ପାଇବେ, it is too big.
ହଁ। ଏଠିକାର ବାଦାମ ଦାନା କେତେ ବଡ଼।
ଆଉ ଗୋଟେ ଗୋଟେ ବାଦାମ ମାନେ ଏତେ ଲମ୍ବା ଥାଏ। ସେ ଗୋଟେ ବାଦାମରେ ଆପଣ ତିନୋଟି ଏମିତିଆ ବାଦାମ ସିଡ୍ ପାଇବେ ନ, ଏତେ ପୁରା ମୋଟା ମୋଟା ବାଦାମ। ଏମିତିଆ ବାଦାମ ଆମ ଓଡ଼ିଶାର କୋଉ ଅଞ୍ଚଳରେ ମିଳେ ମୁଁ ତ ଜାଣିନି, କାରଣ ମୁଁ ବିଲଙ୍ଗସ୍ କରେ କଟକରୁ। ଆମ ବାପା ମାନେ ଯୋଉ ବାଦାମ ସବୁ ଆଣିଥିଲେ ସବୁ ଛୋଟ ଛୋଟ, ଆମର ସିଆଡ଼େ ଛୋଟ ଛୋଟ ମିଳେ।
ଏଠି ବାଦାମ ଗୁଡ଼ା ବହୁତ ବଡ଼ ବାଦାମ ଥାଏ ଆଉ ଏ ମେ ବି ହାଇବ୍ରିଡ୍ ବାଦାମ। ଏନି, ତମେ କେତେଟା ବାଦାମ ଖାଇଛ? ଏ ଓଡ଼ିଆରେ କହୁନ, ଆମର ଓଡ଼ିଆ ବ୍ଲଗ, ତମେ I don't know no କହିଲେ ହବ ନା?
ମୁଁ ଜାଣିନି।
ମୁଁ ଜାଣିନି। କେତେଟା ଖାଇଛ କହୁନ? 10ଟା, 20ଟା, 50ଟା?
100.
100। ଜେନି ତ ବାଦାମ। ଜେନି, ତମେ କେତେଟା ଖାଇଛ?
Two.
ଆଁ?
Two.
Two.
ମୁଁ three ଖାଇଛି।
ଥ୍ରୀ ଖାଇଛ? ଥ୍ରୀ, ଓ ଥ୍ରୀ ବାଦାମ।
Yes.
ଆମେ ବି ବହୁତ ବାଦାମ ଆଜି ଏ ସବୁ ଏନି ଖାଇଛି। ଆଉ ଏଠିକାର ବାଦାମ, କଞ୍ଚା ବାଦାମ ଭାରି ମଜା ମ, ମାନେ ପଚରା ପଚରା ନଥାଏ, କିନ୍ତୁ ଭଲ ଫ୍ରେଶଟା, ବଡ଼ ବଡ଼ ଦାନା।
ବାଇ ଖା।
ହୁଁ। You are tricking with me.
କଣ ହେଲା, କଣ ହେଲା?
ଖୋଳଟାକୁ ଚପେଇ ଦେଇକି ମତେ ଦଉଛନ୍ତି, କହୁଛନ୍ତି ଖା।
ଆରେ ବା, ତ ବଢିଆ ଟ୍ରିକ୍।
ଜେନି, ସେମିତି କାରଣ ନା, ଲାଇକ୍ this.
ଆଜି କଣ ବାଦାମ ପାର୍ଟି ଚାଲିଛି ବୋଧେ?
ହୁଁ, ଆଜି ଆମର ବାଦାମ ପାର୍ଟି। ପାଗଟା ସେଇଭଳିଆ ଆଉ ଆଜି ବାଦାମ ପାର୍ଟି। ଏଠି ଆମେରିକାରେ ଫ୍ରେଶ ବାଦାମ ଦୋକାନରେ ମିଳୁଛି, ସବୁ ଦୋକାନରେ ମିଳୁନି, ଅଳ୍ପ ସ୍ପେସିଫିକ୍ କେତେଟା ଜାଗାରେ ମିଳେ।
ଏଇଟା କୋଉଠୁ ଆଣିଥିଲ?
ଏଇଟା ଗୋଟେ ଫାର୍ମର୍ସ ମାର୍କେଟ ଅଛି, ମୁଁ ସେଇଠୁ ଆଣିଥିଲି। ଆଉ ପୁରା ଫ୍ରେଶ ରଖିଥିଲା ବାଦାମ, କଞ୍ଚା ବାଦାମ ପୁରା ଫ୍ରେଶ।
ମାନେ ଆଜି ବାଦାମ ଖାଇକି ବୋଧେ ଡିନର ହେଇଗଲା। ଆଜି କଣ ଆଉ ଖାଇବ ତାହେଲେ?
ଆଜି ଆମର ଡିନର କ'ଣ? ଆଜି ବାଦାମ ଖାଇଲୁ ଆଉ ମକାକୁ ସିଝେଇବୁ। ମକା ଆଣିଛୁ, ମକା ସିଝେଇବୁ ଆଉ ବାଦାମ ଆମର ଆଜି ଡିନର। ଏଠିକାର ଡିନର ହିଁ ସେଇଆ। ଆଜି କିଛି ରୋଟି ପରଟା ହବନି।
Jenny, Jenny.
Yes.
P for, P for, what's this?
ବାଦାମ।
ବାଦାମ।
English का
P for What?
P for
What's this called in English?
What is this?
That?
Sopa.
ଚୋପା।
ମୋ ଝିଅ କନଫ୍ୟୁଜ ହେଇଗଲାଣି, ପିନଟ୍ ବି ଭୁଲିଗଲା।
It's peanut, Jenny, peanut.
This Is peanut.
Peanut.
So P for?
Peanut.
Yay!
ଆମର ଛୋଟଟା ସାଙ୍ଗରେ ଆମେ ସବୁବେଳେ ଘରେ ଓଡ଼ିଆରେ କଥାବାର୍ତ୍ତା ହଉଛୁ ତ, ସିଏ ଭାରି କନଫ୍ୟୁଜ ହେଇଯାଉଛି, ଇଂଲିଶ କହିବ ନା ଓଡ଼ିଆ କହିବ। କିନ୍ତୁ ଏଇ ବୟସରେ ଯଦି ଆମେ ଘରେ ଖାଲି ଇଂଲିଶ କଥାବାର୍ତ୍ତା କରିବା ଷ୍ଟାର୍ଟ କରିଦେବୁ, ବଡ଼ ହେଲେ ଏ ପିଲା ନା ଇଂଲିଶ କହିବ ନା ଘର ଲୋକଙ୍କୁ କ'ଣ କହୁଛନ୍ତି ବୁଝିବ। ତେଣୁ ବହୁତ ଲୋକ ବି କ'ଣ କରୁଛନ୍ତି, ଛୁଆ ଯଦି ନ କହିପାରୁଛନ୍ତି ଓଡ଼ିଆ, ତାଙ୍କ ସହିତ ଇଂଲିଶ କହୁଛନ୍ତି। ଏମିତି କହିବା ଦ୍ୱାରା ସେମାନେ ଯେତେବେଳେ ସିକ୍ସଥ ସେଭେନ୍ଥ ଗ୍ରେଡ଼କୁ ପଳେଇବେ, ଆଉ ତାପରେ ସେ କିଛି କହିପାରିବେନି ଓଡ଼ିଆ, ପ୍ରୋବ୍ଲେମ୍ ହେବ। ଘର ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ, ହଜବ୍ୟାଣ୍ଡ ୱାଇଫ୍ ଯଦି ଓଡ଼ିଆରେ କଥାବାର୍ତ୍ତା ହେଲେ ଛୁଆ ବୁଝିପାରିବନି, ଆଉ ବହୁତ କମ୍ୟୁନିକେସନ୍ ପ୍ରୋବ୍ଲେମ୍। ତେଣୁ ଏବେ ଲେଟ୍ ଦେମ୍ ସ୍ପିକ୍, ଅଧା ଓଡ଼ିଆ ଅଧା ଇଂଲିଶ, ଯାହା କହୁଛନ୍ତି କୁହନ୍ତୁ। ଏମିତି ଚାଲିଛି।
ଜେନି, କଣ ଖାଉଛୁ?
ବାଦାମ ଖାଉଛି।
ଜେନି, ତୁ ସବୁ ପ୍ଲେଟରେ ଥୁତା କାହିଁ କରୁଛୁ?
Because ଚୋପା ବାହାରୁଛି।
ଚୋପା ବାହାରୁଛି?
ଚୋପା।
କୋଉଠୁ ଚୋପା ବାହାରୁଛି?
ଚୋପା ଏମିତି ବିଗ୍ ବିଗ୍ ଥାଏ, ଦେନ୍ ମୁଁ କାମୁଡ଼ି ଦେଲି।
ଓହୋ।
ଆଚ୍ଛା, ଆଉ ତମେ ବାଦାମ ଖାଉଛ ନା ଚୋପା ଖାଉଛ?
ବାଦାମ।
ଆଚ୍ଛା, ଚୋପାକୁ ବାହାର କରିକି ବାଦାମଟା ଖାଉଛ।
ମୁଁ କାମୁଛି, ମୁଁ ବାଦାମ ଖାଉ, ମୁଁ କାମ ମୁଁ ବାଦାମ ଖାଇଛି।
ବଢିଆ ବଢିଆ।
ବାଦାମକୁ କହୁଛି ବାଦାମ, ବାଦାମ ଖାଉଛି ସେ।
ସେ କହୁଛି, ଭଲ ଓଡ଼ିଆ କହୁଛି।
ଆଉ କେତେଟା ଖାଇଲଣି ତମେ?
ଫାଇଭ ମୁଁ ଖାଇଛି।
ଫାଇଭ। ସେଠି ଥୁ ଥୁ କଣ କରୁଛ?
ଛି, ପ୍ଲେଟରେ କିଏ ଥୁ କରେ?
ପ୍ଲେଟରେ କର ନା ଏମିତି?
ଡାଟି।
ଏଇଭଳିଆ କରିବ ତମେ, ଏଇଭଳିଆ।
So in one badam, how many seed? In one peanut, how many seeds?
Three.
Three.
Three?
Wow.
You get three?
Yes.
Wow.
I get two only. So two is bigger or three is bigger?
Three is bigger.
Oh, very good.
ଚାଲ, ଏବେ ଏଣ୍ଟ୍ରି କରିବା ହୋମ୍ ଏସେନ୍ସ ଷ୍ଟୋରକୁ। ଏ ଷ୍ଟୋରରେ କ'ଣ କ'ଣ ଅଛି ଦେଖିବା ଚାଲ। ଘର ସଜେଇବା ପାଇଁ ଏଗୁଡ଼ା ବହୁତ ବ୍ୟୁଟିଫୁଲ୍ ହେଇଛି। ଏ ଫଲ୍ ଟାଇମ୍ରେ ମୋଷ୍ଟଲି ସଜେଇବା ପାଇଁ ଏସବୁ, ଏବେ ଫଲ୍ ଟାଇମ୍ ଚାଲିଛି ତ, ଖ୍ରୀଷ୍ଟମାସ ହେବା ପୂର୍ବରୁ ସବୁ ଘର ଲୋକ ନେଇକରି ଫଲ୍ ଟାଇମ୍ରେ ଏଇଭଳିଆ ସବୁ ସଜାଉଛନ୍ତି। ତ ବ୍ୟୁଟିଫୁଲ୍ ହେଇଛି ଏ ବାସନ ଫାସନ ସବୁ, ବିଭିନ୍ନ ପ୍ରକାର ପ୍ଲେଟ୍। ଦେଖନ୍ତୁ କେତେ ପ୍ରକାର ପୁରା ଭେରାଇଟି ଅଛି। ଏ ଷ୍ଟୋରଟା ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଆଜି ଫାଷ୍ଟ ଟାଇମ୍ ଏ ଷ୍ଟୋରଟାକୁ ଆସିଛି। ୟେଲୋ କଲର୍ ଟି ସାର୍ଟଟା କେତେ ବ୍ୟୁଟିଫୁଲ୍ ହେଇଛି। ଏ ସେଟ୍ଟା ଦେଖନ୍ତୁ କେତେ ବ୍ୟୁଟିଫୁଲ୍ ହେଇଛି, ମାନେ ଘର ସଜାଇବା ପାଇଁ କେତେ ପ୍ରକାର ବ୍ୟୁଟିଫୁଲ୍ ହେଇଛି। ମୟୂରଟା ବହୁତ ବଢ଼ିଆ ହେଇଛି। ଏଇଟା ମୋଷ୍ଟଲି ଇଣ୍ଡିଆନ୍ କିମ୍ବା ଆରବିଆନ୍ କଣ୍ଟ୍ରିରୁ ମେକ୍ ହେଇକି ଏଠିକି ଆସିଥିବ। ଏସବୁ ଜିନିଷ ଜେନେରାଲି ଆମର ଇଣ୍ଡିଆନ୍ ଜିନିଷ ମିଳେ। ସିଲଭର କାରୁ କାମ ସବୁ ହେଇଥାଏ। ଏସବୁ ଘରେ ନେଇକରି ସଜାଇଦବ, ପୁରା ବ୍ୟୁଟିଫୁଲ୍ ହେଇଯିବ। ଏଠି ଲୋକ ଘର ସଜାଇବା ପାଇଁ ଆଉଲଟାକୁ ବହୁତ ଭଲ ପାଆନ୍ତି ନା, ମାନେ ଏଠି ଆଉଲର ବିଭିନ୍ନ ପ୍ରକାର ଜିନିଷ ଆପଣ ପାଇପାରିବେ। ଆମର ଇଣ୍ଡିଆରେ ପେଚା ନାଁ ଶୁଣିଲେ ଲୋକ ଘରେ କିଛି ବି ଜିନିଷ ରଖିବେନି, ଯେ ଲକ୍ଷ୍ମୀଙ୍କ ବାହନ, ତଥାପି ଲୋକ ବି ରଖିବେନି। ଏଠି ଦେଖନ୍ତୁ ବିଭିନ୍ନ ପ୍ରକାର ଡେକୋରେଟିଭ ସବୁ ଅଛି। ଏବେ ହାଲୋଇନ୍ ଟାଇମ୍, ସବୁ ବିଭିନ୍ନ ପ୍ରକାର ସୁନ୍ଦର ସବୁ ୟୁଟେନ୍ସିଲ୍ ସବୁ ଏବେ ଅଛି। ସୋ ଏଇ ଟାଇମ୍ରେ ଲୋକ ଫଲ୍ ଟାଇମ୍ରେ ଏସବୁ ମାନେ ବିଭିନ୍ନ ମାନେ ଫଲର କଲର୍ ହେଇଥିବ, ଡେକୋରେସନ୍ ହେଇଥିବ, ଏସବୁ ଜିନିଷ ସେମାନେ ସିଜନାଲି ଡେକୋରେଟ୍ କରିକି ରଖନ୍ତି।
ଏଗୁଡ଼ା ସବୁ ବିଭିନ୍ନ ପ୍ରକାର ୟୁଟେନ୍ସିଲ୍, ପ୍ଲେଟ୍ କେତେ ସୁନ୍ଦର ସୁନ୍ଦର ହେଇଛି, ବହୁତ ବ୍ୟୁଟିଫୁଲ୍ ହେଇଛି। ଦେଖି ମୁଁ ଏଇଭଳିଆ ଷ୍ଟୋର୍ ମୋତେ ଭାରି ଭଲ ଲାଗେ। ମୁଁ କିଣେ ନ କିଣେ, ମୁଁ ଆସିକିରି ଟିକେ ବୁଲିକି ଦେଖିକି ଯାଏ। I କିଛିଟା ଜିନିଷ ଯଦି ନେଇକିରି ଯିବା, ଭଲ ଭଲ ଲାଗିଲେ ଯଦି। ୟାକୁ ସବୁ ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ଏସବୁ ନେଇ ଘରେ ସଜାଉଛନ୍ତି। ଏଇଟା ସବୁ ବିଭିନ୍ନ ପ୍ରକାର କାର୍ପେଟ୍ ସବୁ ବିକ୍ରି ହେଉଛି ଏଠି, କାର୍ପେଟ୍ ସେକ୍ସନ୍। ଗୋଟାଏ ଷ୍ଟୋରରେ ଆପଣ ଘର ସଜାଇବା ପାଇଁ ସବୁ ଜିନିଷ ଆପଣଙ୍କୁ ମିଳିଯିବ, ଏ ଟୁ ଜେଡ଼୍। ଘର ଡେକୋରେଟ୍ କରିବା ପାଇଁ ଯଦି ଗୋଟେ ନୂଆ ଘର କିଣିଛନ୍ତି, ଆପାର୍ଟମେଣ୍ଟ କିଣିଛନ୍ତି, କିଛି ନାହିଁ, ଆପଣଙ୍କ ପାଖରେ ପଇସା ଅଛି, ନେକ୍ସଟ ଡେରେ ଆସିଲେ ପୁରା ଗୋଟେ ଷ୍ଟୋରରୁ ସବୁ କିଣିଦେଲେ, ଥାର୍ଡ଼ ଡେ ସଜେଇଦେଲେ, ଆପଣଙ୍କ ଘର ଗୋଟେ ମାନେ ଲାଗିବ ଯେ ମାନେ ଗୋଟେ ଦିନରେ ଘର ହେଇଗଲା ସେଭଳିଆ। ଏସବୁ ବିଭିନ୍ନ ପ୍ରକାର ଡାଇନିଂ ଟେବୁଲ୍ ୟୁଟେନ୍ସିଲ୍, ଏରା ସବୁ ବାଥରୁମ୍ ସେ ଜିନିଷ I guess. ସବୁ ଘରେ ରଖିବା ପାଇଁ ସବୁ କ୍ଲୋଥ୍ସ କିମ୍ବା କିଛି ଜିନିଷ ସଜେଇକି ରଖିବା ପାଇଁ ଏସବୁ ବିଭିନ୍ନ ପ୍ରକାର ବେତ କାଠ ସୋଫା ପଛପଟେ ଏଠି ରଖିବା ପାଇଁ ବହୁତ ବଢ଼ିଆ ହେଇଛି। ଏ ଦେଖନ୍ତୁ, ରେଡି ମେଡ୍ କିଚେନ୍ ସେଟ୍, ପୁରା ପୁରା ଟେବୁଲ ରେଡି, ପୁରା ପିଓର ଉଡ଼ରେ ତିଆରି। ମାନେ ଟେକିଲି, ମୁଁ ଟେକିବାକୁ ଚାହିଁଲି ଯେ ତାକୁ ମାନେ ଗୋଟେ ଇଞ୍ଚି ବି ଉଠେଇ ପାରିବନି, ଏତେ ସେ ହେଭି। ପୁରା ରେଡ଼ିମେଡ଼ ସେଟ୍ ଆଣିବ, ସିଧା କିଚେନ୍ କାଉଣ୍ଟର ପାଖରେ ସେଟିଂ କରିଦେବ, କାମ ଶେଷ। ନା ବଢ଼େଇକି ଡାକିବ ନା କାମ କରିବ। ୱାଓ, ଏଗୁଡ଼ା ବହୁତ ବଢ଼ିଆ ହେଇଛି। ଏସବୁ ବେତର ଜିନିଷ, ଘର ସଜେଇବା ପାଇଁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ୱାଓ, ଟଟଲ ନା କ'ଣ? ୱାଓ। ଏସବୁ ଜିନିଷ ନେଇକି ଯଦି ସଜେଇ ଦେବେ ଗୋଟେ ଘର, 3-4 ବେଡ଼ରୁମ୍ ଘର କିଣିଦେବେ ଆଉ ସଜେଇଦେବେ, ନେକ୍ସଟ ଡେରେ ଗୋଟେ ମିଲେନିୟର ଘର ଭଳିଆ ଦେଖାଯିବ। ମାନେ ରାତାରାତି ଘରର ନକ୍ସା ପୁରା ଚେଞ୍ଜ ହେଇଯିବ ଘର ସଜେଇ ଦେଲେ। ୱାଓ, ଏ ମଗ୍ଟା କ'ଣ ହେଇଯିବ, ବ୍ୟୁଟିଫୁଲ୍ ହେଇଛି ଦେଖନ୍ତୁ। ୱାଓ, ଏଇଟା ଦେଖନ୍ତୁ ମ, ଏ ବ୍ଲୁ କଲର୍। କାଠରେ ଯେଉଁ ଫିସ୍ଟା ହେଇଛି ଘର ସଜେଇବା ପାଇଁ ବହୁତ ବଢ଼ିଆ ହେଇଛି। ଏ ଷ୍ଟୋରଟା ପୁରା ମାନେ ଆଣ୍ଟିକ୍ ଜିନିଷ ମିଳୁଛି। ମୁଁ ବହୁତ ଗୁଡ଼ିଏ ଷ୍ଟୋର ଦେଇ ଯାଇଛି, ନର୍ମାଲ ଯେଉଁ ଷ୍ଟୋର ଗୁଡ଼ା, ଯେଉଁ ଡିପାର୍ଟମେଣ୍ଟାଲ ଷ୍ଟୋର, ବଟ୍ ଏଇ ଷ୍ଟୋରଟାରେ ମୁଁ ଯାହା ଜିନିଷ ଦେଖିବାକୁ ପାଉଛି ଅଲଗା ଜାଗାରେ ମାନେ ନାହିଁ। ଏତେ ବଢ଼ିଆ ଏ ଷ୍ଟୋରଟା। Anyone in US, you can check out this store. This is a very nice store. I came first time to this store. I enjoyed my shopping here. My wife is doing shopping. ଏଟା ତ ବହୁତ ବଢ଼ିଆ ହେଇଛି। ଘଣ୍ଟାଟା ଦେଖୁନ, କିନ୍ତୁ ଆଣ୍ଟିକ୍ ଘଣ୍ଟା। ୱାଓ। ଏପଟେ ସବୁ ବେଡ଼ିଂ ସେକ୍ସନ୍, ସବୁ କମ୍ଫର୍ଟର ସେଟ୍ ସବୁ କେମିତି ମିଳୁଛି। ଆଉ ଏହାର ପ୍ରାଇସ୍ ହେଉଛି ମ୍ୟାକ୍ସିମମ୍ କେତେ, hardly $40 to $70, different brand, different range. ପୁରା ସେଟ୍ ଅଛି। ଆମେ ବି ଗୋଟେ ଏଠୁ ନେଇଛୁ, ନେଲି ଟମିର, $59। ବହୁତ ବଢ଼ିଆ ହେଇଛି। ଆଉ ଏଇଟା ମୋଷ୍ଟ ଅଫ୍ ଥିଙ୍ଗସ୍ ମୁଁ ଦେଖିଲି ଏଗୁଡ଼ା ସବୁ ମେଡ଼୍ ଇନ୍ ଇଣ୍ଡିଆ। ଏ ମେଡ଼୍ ଇନ୍ ଇଣ୍ଡିଆ, କିନ୍ତୁ ଇଣ୍ଡିଆରେ ଆପଣ ଏ କ୍ୱାଲିଟି କେବେ ବି ପାଇପାରିବେନି, କାରଣ ସବୁ ଫାଷ୍ଟ ଏଇ ଏକ୍ସପୋର୍ଟ ହେଇକି ପଳେଇ ଆସୁଛି ଯେଉଁ ଫାଷ୍ଟ କ୍ୱାଲିଟି। ୱାଓ, ୟାକୁ ଦେଖ ମ, କି ଭେରାଇଟିର ହେଇଛି ସବୁ ପମ୍ପକିନ୍। ବାহ, ଫଲ୍ ଟାଇମ୍ ହେଉଛି ଆମେରିକାରେ ଗୋଟେ ସପିଂ କରିବା ହେଉଛି ଗୋଟେ ବେଷ୍ଟ ଟାଇମ୍। ଏଇ ଟାଇମ୍ରେ ଯେ ସପିଂ କରିବ ଭାରି ମଜା ଲାଗେ।
ଏସବୁ ଏଗେନ୍ ସେଇ ବେଡ଼ିଂ ସେକ୍ସନଟା ଦେଖାଉଛି। ବିଭିନ୍ନ ପ୍ରକାର ବ୍ରାଣ୍ଡ ଦେଖନ୍ତୁ, କ'ଣ କ'ଣ ସବୁ ଏଠି ଅଛି, ମିଳୁଛି। କେଲଭିନ୍ କ୍ଲେନ୍, ବିନ୍ସ କ୍ୟାମେଟ୍, ସବୁ ବିଭିନ୍ନ ପ୍ରକାର ବ୍ରାଣ୍ଡର ସବୁ ବେଡ଼ିଂ ମିଳୁଛି। ୟୁଜିଜି। ଏ ବେଡସିଟ୍ ସେଟ୍ ଗୁଡ଼ା ଭାରି ବଢ଼ିଆ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଏସବୁ ମିରର ଦେଖନ୍ତୁ, କେତେ କେତେ ସବୁ ରେଡିମେଡ୍ ମିରର ମିଳୁଛି। ମିରର ଆଣିବ, ସିଧା ଖଞ୍ଜେଇ ଦବ। ସେ ଉଡର ମିରରଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏ ଷ୍ଟୋରକୁ ମୁଁ ଆସିଲିଣି, ମୋତେ ବହୁତ ସମୟ ଲାଗିଲାଣି। ବୁଲି ବୁଲି ଗୋଟେ ଗୋଟେ ଜିନିଷ ଦେଖାଉଛି। ଆଉ ଆମର ବି କିଛି ସପିଂ ଚାଲିଛି, ମୋ ୱାଇଫ୍ ତାଙ୍କର ଚଲେଇଛନ୍ତି। ଏ ଉଡର ଦେଖନ୍ତୁ, କାଠର ଜିନିଷ ଏସବୁ ମୋଷ୍ଟଲି ଇଣ୍ଡିଆ ଆଉ ଚାଇନାରୁ ବିଲ୍ଡ ହେଇକି ଆସୁଛି ଏସବୁ ଜିନିଷ ଏଠିକି। କାଠର ବିଭିନ୍ନ ପ୍ରକାର ଭେରାଇଟି ଜିନିଷ। ଏଇଟା ପିଜା ରଖିବା ପାଇଁ। ଟୋକରି ଗୁଡ଼ା କେତେ ବଢ଼ିଆ ହେଇଛି, ପୁରା ବିୟୁଟିଫୁଲ ହେଇଛି। ମାନେ ଅଟା ଚାଉଳ ରଖିବା ପାଇଁ ମସ୍ତ ହେଇଛି। ସो ବିଭିନ୍ନ ପ୍ରକାର ଜିନିଷ ଷ୍ଟୋର କରିବା ପାଇଁ, ରଖିବା ପାଇଁ। ଏ ହୋମ୍ ଏସେନ୍ସ ଷ୍ଟୋର ବହୁତ ବଢ଼ିଆ ଲାଗୁଛି। ଆଜି ଫାଷ୍ଟ ଟାଇମ୍ ଏ ଷ୍ଟୋରଟାରେ ଆସିଛି, ଏତେ ବଢ଼ିଆ ଲାଗୁଛି। ଏସବୁ ଘର ଡେକର ଜିନିଷ, ଅଲଗା ଜିନିଷ ଗୁଡ଼ା, ଯେଉଁ ପ୍ଲାଷ୍ଟିକ ଜିନିଷ ଗୁଡ଼ା ବିଭିନ୍ନ ପ୍ରକାର ଖ୍ରୀଷ୍ଟମାସ ଟାଇମ୍, ଫଲ୍ ଟାଇମ୍, ବିଭିନ୍ନ ପ୍ରକାର ସଜା ଜିନିଷ। ବିଭିନ୍ନ ପ୍ରକାର ଫିସ୍, କାଠରେ ସବୁ ଫିସ୍ ଏସବୁ ଦେଖନ୍ତୁ, କେତେ ବିୟୁଟିଫୁଲ ହେଇଛି। ୱା, ଏଇଟା କ'ଣଟା? ଓ, ଜିରାଫଟା ବହୁତ ବଢ଼ିଆ ହେଇଛି। ସବୁ ଗ୍ଲାସ୍, ଏଇଟା ଗ୍ଲାସ୍ ତିଆରି ନା କ'ଣ? ଏସବୁ ହେଉଛି ଥ୍ରୋ ଗୁଡ଼ା, ସୋଫା ଉପରେ ବସିଲେ ତା ଉପରେ ଯେଉଁ ଘୋଡ଼େଇକିରି ଗୋଡ଼ ବସିବା ପାଇଁ ବିଭିନ୍ନ ପ୍ରକାର ଥ୍ରୋ, କମ୍ ସେ କମ୍ ବିଭିନ୍ନ ପ୍ରକାର ଥ୍ରୋ ଗୁଡ଼ା ଅଛି। ଆଉ ପିଲୋ, ଡେକୋରେଟିଭ ପିଲୋ ଦେଖନ୍ତୁ, ଖୁବ୍ ବିୟୁଟିଫୁଲ ହେଇଛି। ଏଠି ଶୀତ ଦିନେ ବହୁତ ଶୀତ, ଏତେ ଶୀତ ଯେ ଆପଣ ସୋଫା ଉପରେ, ଘରେ ହିଟର ଚାଲିଥିଲେ ବି ସୋଫା ଉପରେ ମାନେ ଜେନେରାଲି ଗୋଟେ ଥ୍ରୋ ପକେଇକି ବସିବାକୁ ପଡ଼ିବ, ନହେଲେ ଗୋଡ଼ ହାତ ଥଣ୍ଡା ଲାଗେ। ଏ ପ୍ରକାର ବିଭିନ୍ନ ପ୍ରକାର throw. Hope you like my video. Thank you so much.